ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱର ନେତା ତଥା ନବଭାରତ ବିଶ୍ୱକର୍ମା ମାନବ ନରେନ୍ଦ୍ର ମୋଦିଙ୍କ ଜନ୍ମସଭା ପଖୱାଡ଼ା ଅବସରରେ ଆଜି ବିଜେପି ପଞ୍ଚଗାଁ ମଣ୍ଡଳ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ମଙ୍ଗଳ ସାହୁ, କିଷାନ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦ୍ୱିତୀୟ ଭୋଇ, ସାଂସଦ ପ୍ରତିନିଧି ସୁଧା ପ୍ରଧାନ, ଜିଲ୍ଲା ଉପସଭାପତି ସଞ୍ଜୟ ଭୋଇ, ମଣ୍ଡଳ ସାଧାରଣ ସମ୍ପାଦକ ହାରାଚାନ୍ଦ ଗଡ଼ତିଆ, ଜନାର୍ଦ୍ଦନ ପଣ୍ଡା, ପ୍ରେମାନନ୍ଦ ପଟେଲ, ସୁରେନ୍ଦ୍ର ସାହୁ, ନିମାଇ ସାହୁ, ସୁନ୍ଦରଲାଲ ସେଠ, ରମଣୀ ସାହୁ, ତପେଶ୍ୱର ବାରିକ, ଜିକେଶ ଭୋଇ। ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱ ନେତା ତଥା ନବଭାରତର ବିଶ୍ୱକର୍ମା ମାନବ ନରେନ୍ଦ୍ର ମୋଦିଙ୍କ ଜନ୍ମସଭା ପଖୱାଡ଼ା ଅବସରରେ ଆଜି ବିଜେପି ପଞ୍ଚଗାଁ ମଣ୍ଡଳ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ମଙ୍ଗଳ ସାହୁ, କିଷାନ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦ୍ୱିତୀୟ ଭୋଇ, ସାଂସଦ ପ୍ରତିନିଧି ସୁଦାମ ପ୍ରଧାନ, ଜିଲ୍ଲା ଉପସଭାପତି ସଞ୍ଜୟ ଭୋଇ, ମଣ୍ଡଳ ସାଧାରଣ ସମ୍ପାଦକ ହାରାଚାନ୍ଦ ଗଡ଼ତିଆ, ଜନାର୍ଦ୍ଦନ ପଣ୍ଡା, ପ୍ରେମାନନ୍ଦ ପଟେଲ, ସୁରେନ୍ଦ୍ର ସାହୁ, ନିମାଇ ସାହୁ, ସୁନ୍ଦରଲାଲ ସେଠ, ରମଣୀ ସାହୁ, ତପେଶ୍ୱର ବାରିକ, ଜିକେଶ ଭୋଇ ପ୍ରଭୃତି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।